ହ୍ୟାଲୋ ଫ୍ରେଣ୍ଡସ୍, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଏମିତି ବହୁତ ସାରା ଓଡ଼ିଆ ହିରୋଇନ୍ ମାନେ ଅଛନ୍ତି, ଯେଉଁମାନଙ୍କର ବିବାହ ପାଇଁ ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ସେ ଏ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତ ଏହିଭଳି ହିରୋଇନ୍ ମାନଙ୍କ ବିଷୟରେ ଆଜି ଜାଣିବା। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ଲିପି। ତ ଲିପିଙ୍କୁ ଆପଣମାନେ ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ। ସେ ପୂର୍ବରୁ ଆଲବମ ଜଗତ ଜରିଆରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ତ ବର୍ତ୍ତମାନ ସମୟରେ ଲିପିଙ୍କୁ ପ୍ରାୟ 40 ବର୍ଷ ବୟସ ହୋଇଗଲାଣି, କିନ୍ତୁ ସେ ଏ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଅରୁନ୍ଧତୀ ଦେବିକା। ତ ଅରୁନ୍ଧତୀ ଦେବିକା ବହୁତ ପୁରୁଣା ହିରୋଇନ ଅଟନ୍ତି। ବହୁତ ଦିନ ହେବ ସେ ଓଡ଼ିଆ ସିରିଏଲ ଓ ସିନେମାରେ ଅଭିନୟ କରିସାରିଛନ୍ତି। ବର୍ତ୍ତମାନ ଦେବିକାଙ୍କୁ 37 ବର୍ଷ ବୟସ ହୋଇଛି, ହେଲେ ସେ ଏ ପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ଦେବଯାନୀ। ତ ଫ୍ରେଣ୍ଡସ୍, ଆପଣମାନେ ଦେବଯାନୀକୁ ବହୁତ ସାରା ସିନେମା ଓ ବହୁତ ସାରା ଆଲବମରେ ଅଭିନୟ କରିଥିବାର ନିଶ୍ଚୟ ଭାବେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ଦେବଯାନୀଙ୍କୁ 36 ବର୍ଷ ବୟସ ହୋଇଛି, କିନ୍ତୁ ସେ ଏ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ପୂନମ ମିଶ୍ର। ତ ଫ୍ରେଣ୍ଡସ୍, ପୂନମକୁ ବର୍ତ୍ତମାନ ସମୟରେ 34 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଏ ପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର। ତ ବର୍ତ୍ତମାନ ସମୟରେ ଲିପ୍ସାଙ୍କୁ 33 ବର୍ଷ ବୟସ ହୋଇଛି। ତ ଆପଣମାନେ ଲିପ୍ସାଙ୍କୁ ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତ ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ଲିପ୍ସା ଏ ପର୍ଯ୍ୟନ୍ତ ବିବାହ କରିନାହାନ୍ତି।